ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବାରୁ ବ୍ଲଗ୍ରେ ଅଛି ଆଜି କ'ଣ, ମୁଁ ନିଜେ ଆମେ ଘରୋଇ କେମିତି କେକ୍ ତିଆରି କଲୁ ସେଇଟାକୁ ଦେଖେଇବି। ଆଉ ସାଇବାବା ବାର୍ଥଡେର କାଲି ମାନେ ତା ଖୁସି ପାଇଁ ପରୀକ୍ଷା ତ ଥିଲା, ଗୋଟେ ଛୋଟ କେକ୍ଟେ ଆଣିକି ଆମେ ସମସ୍ତେ ମିଶିକି କାଟିଲୁ, ସେଇ ଭିଡ଼ିଓଟା ଦେଖେଇବୁ। ଚାଲନ୍ତୁ। ଏ ମଇଦାକୁ କ'ଣ କରିବା ନା, ଭଲ ଭାବରେ ଏଥିରେ ମୁଁ ଚଲେଇ ଦେଇଛି। ଆଉ କ'ଣ କରିଛି, ଏ ଚିନିକି ଗ୍ରାଇଣ୍ଡିଙ୍ଗ କରିଦେବା। କରିଦେଇକି କ'ଣ ଗୋଟେ କରିବା। ଆଉ ଏ ମଇଦାକୁ ମୁଁ ଏଇ ଗୋଟେ ଗିନା ନେଲି, ଏଇ କଂସାରେ ନେଲି, ଗୋଟେ ଗିନା ନେବି, ବେଶୀ ନେବିନି, ଗୋଟେ ଗିନାର କରିବା। ଆଜି କେକ୍ ପ୍ରସ୍ତୁତ କରିବା, ଦେଖିବା କେମିତି କ'ଣ ହଉଛି। ଆଉ ତା ସାଙ୍ଗକୁ କ'ଣ କରୁଛି ନା, କୋଉଠି ରହିଲା ମାଲିକା, ଚିନିଟା ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏଟାକୁ ଭଲ ଭାବରେ ଚିନିଟା ବି ଗ୍ରାଇଣ୍ଡିଙ୍ଗ କରି ରଖିଛି, ଟିକେ ଚଲେଇଦେବା। ଚିନିଟା ବି ଟିକେ ଚଲେଇଦେବା ଏଇଠି, ମାନେ ମୁଣ୍ଡା ମୁଣ୍ଡା ହେଇକି ରହିବ ନା, ଟିକେ ଚଲେଇଦେବା ଚିନିଟା। ଏ ଚିନି ଗୁଣ୍ଡକୁ ଚଲେଇଥିଲି ଯୋଉ, ଏଥିରେ ସେଇ ମଇଦାରେ ପକେଇଦବା। ଏ ମଇଦାକୁ ମୁଁ ଏଇ ଗୋଟେ ଗିନା ନେଲି, ଏଇ କଂସାରେ ନେଲି, ଗୋଟେ ଗିନା ନେବି, ବେଶୀ ନେବିନି, ଗୋଟେ ଗିନାର କରିବା। ଆଜି କେକ୍ ପ୍ରସ୍ତୁତ କରିବା, ଦେଖିବା କେମିତି କ'ଣ ହଉଛି। ଆଉ ତା ସାଙ୍ଗକୁ କ'ଣ କରୁଛି ନା, କୋଉଠି ରହିଲା ମାଲିକା, ଚିନିଟା ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏଟାକୁ ଭଲ ଭାବରେ ଚିନିଟା ବି ଗ୍ରାଇଣ୍ଡିଙ୍ଗ କରି ରଖିଛି, ଟିକେ ଚଲେଇଦେବା। ଚିନିଟା ବି ଟିକେ ଚଲେଇଦେବା ଏଇଠି, ମାନେ ମୁଣ୍ଡା ମୁଣ୍ଡା ହେଇକି ରହିବ ନା, ଟିକେ ଚଲେଇଦେବା ଚିନିଟା। ଏ ଚିନି ଗୁଣ୍ଡକୁ ଚଲେଇଥିଲି ଯୋଉ, ଏଥିରେ ସେଇ ମଇଦାରେ ପକେଇଦବା। ଭଲ ଭାବରେ ଚିନି ଆଉ ମଇଦାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇକି କ'ଣ କରିବା ନା, ଟିକେ ରିଫାଇନ୍ ତେଲ ପକେଇବା। ଯାହାର ଗୁଆ ଘିଅ ଥିବ ଟିକେ ପକେଇଦେବେ, ଗୁଆ ଘିଅ ଟିକେ ପକେଇଦେବା। ମୋର ଗୁଆ ଘିଅ ନାହିଁ। କରିଦେଇ ଏକୁ ଭଲ ଭାବରେ ମିକ୍ସ କରିବା। ଗୋଟେ ଚାମଚ ବେକିଂ ସୋଢ଼ା ପକେଇବା। ପକେଇ ଦେଇ ତାକୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିଦେଇଛି ମୁଁ, ଯେମିତି ମାନେ ମଇଦାଟା ଯେମିତି ମୁଣ୍ଡା ମୁଣ୍ଡା ହେଇଯିବ, ଏଇଭଳିଆ ଧରିଲେ ମୁଣ୍ଡା ମୁଣ୍ଡା ହେଇଯିବ। ତାପରେ କ'ଣ କରିବା ନା, ଏ କ୍ଷୀର ରଖିଛି, ଏ କ୍ଷୀରଟାକୁ ଭିତରେ ଢାଳିଦେବା। କ୍ଷୀର ଢାଳିଦେବା। ଦେଖେ ପାଣି ଦରକାର ପଡ଼ିବ କି କ'ଣ, ଗୋଳେଇ ସାରେ। ଆଉ ପାଣି ଦରକାର ପଡ଼ିବନି। ତାକୁ ଗୋଳେଇକି ଅଧଘଣ୍ଟା ଖଣ୍ଡେ, ଅଧଘଣ୍ଟା ପାଖାପାଖି ରଖିବା। ଭଲ ଭାବରେ ଗୋଳେଇ ଦେଲା, ଯେତେ ଭଲ ଭାବରେ ଗୋଳେଇଲେ ସେଟା ଭଲ ଭାବରେ ଫୁଲିବ ଭଲସେ। ଏଟା ଭଲ ଭାବରେ ମିକ୍ସ କରିଦେଇଛି ମୁଁ, ଗୋଳେଇ ଦେଇଛି, ପୁରା ଫେଣେଇ ଦେଲା ଭଳିଆ ଫେଣେଇ ଦେଇଛି। ଆଉ ଟିକେ ରଙ୍ଗୀନ କରିବା ପାଇଁ ଏ ଯୋଉ ଫୁଡ କଲର, ୟେଲୋ କଲର ପକେଇଛି। ଦେଖିବା ଫାର୍ଷ୍ଟ ଟାଇମ୍ ପକେଇଲେ କ'ଣ ହବ, ବିଗିଡ଼ି ଯିବ କି ଭଲ ହବ। କେକ୍ ଭଳିଆ କଲର ଦେଖାଉଛି, ବଢିଆ ଦେଖାଉଛି, ଦେଖାଉଛି। ଦେଖିବା କ'ଣ ହଉଛି ଆଜି। ରଙ୍ଗୀନ ହେଇଗଲା। ଆଉ ଫୁଡ କଲର ଟିକେ ପକେଇଦେବି। ଆଉ କେବେ ପକେଇ ନାହିଁ ମୁଁ। ଟିକେ ଗୁଆ ଘିଅ ପକେଇଦେଲି, ଟିକେ ଭଲ ବାସିବ ବୋଲି, ସ୍ମେଲ ଭଲ ହବ ବୋଲି ପକେଇଦେଲି। ଅଳ୍ପ ଟିକେ ଥିଲା। ଆଉ ଏ କଂସାର କେକ୍ କରିବି ବୋଲି ସାଇଜ କରି କାଟି ଦେଇଛି ପେପରଟା। ଆଉ ରିଫାଇନ ତେଲ ଟିକେ ପକେଇଦିଏ। ତଳେ ପକେଇଦେଲେ ଆଉ ପୋଡ଼ିବନି, ଭଲ ଲାଗିବନି। ଚାରିଆଡେ ଏମିତି ବୁଲେଇଦେଲି, ଏଇଭଳିଆ ଚାରିଆଡେ ଲଗେଇଦେଲି। ଲଗେଇ ଦେଇକି ତଳେ କଣ କରିବା ନା, ଏଇ ଯୋଉ ପେପରଟା ରଖିଦେଲେ ହେଲା।
ସେଇଟାକୁ ଲଗେଇଦବ।
ରଖିଦେଇ ଏଇ ଯୋଉ ରଖିଥିଲି ମୁଁ, ହେଇଗଲାଣି ଅଧଘଣ୍ଟେ ପାଖାପାଖି, ତାକୁ ଢାଳିଦେବା। ମୋର ଷ୍ଟାଣ୍ଡ ଅଛି, କିନ୍ତୁ ଏଇଟା କଥା।
ଷ୍ଟାଣ୍ଡ ଅଛି, କିନ୍ତୁ ଏଟା ଲାଗୁଛି ତଳକୁ ଲାଗୁନାହିଁ, ସେଥିପାଇଁ ମୁଁ ଇଟା ଦେଇଦେଇଛି, ବାଲି ପକେଇ ଦେଇଛି। ବାଲି ଉପରେ ସାଇଜ କରିକି ଇଟା ତିନିଟା ଦେଇଦେଇଛି। ଦେଇ ଦେଇ ମୁଁ ମାନେ ଅଧଘଣ୍ଟେ ପାଖାପାଖି ହେଲାଣି ବସେଇ ଦେଲେଣି। ଏ ବାଲିଟା ତାତିଗଲାଣି। ତାକୁ ନେଇକି ସିଧା କରିକି ବସେଇଦେବା। ଲୁଣ ଥିଲେ ବି ଲୁଣ ପକେଇକି ବି କେହି କେହି କରନ୍ତି। ମୋର ଲୁଣ ଅଳ୍ପ ଅଛି, ପକେଇ ହେବନି, ସେଥିପାଇଁ ପକେଇଦେଲି। କରିଦେଇ ସିମ୍ କରିଦେବା। ୟାର ହୁଇସିଲଟାକୁ କାଢ଼ି ଦେଇଛି। କାଢ଼ି ଦେଇ ଏଟାକୁ ଏମିତି ମୋର ଭାଙ୍ଗି ଯାଇଛି, ଏଇଟା ଢାଙ୍କି ଦବା। ଓକେ, ହେଇଗଲା, ବାମ୍ଫ ବାହାରିଯିବ। 45 ମିନିଟ୍ ପରେ ଦେଖିବା କ'ଣ ୟାର ବ୍ୟବସ୍ଥା ହେଇଛି।
କଞ୍ଚି ଫୁଡ଼ିକି।
ମୋର ଭଲ ଭାବରେ କେକ୍ଟା ହେଇଯାଇଛି, ଭଲସେ ଫୁଲି ଯାଇଛି। କାଢ଼ି ନେବା, କାଢ଼ି ନେଇକି ଅଲଗା ଜାଗାକୁ ରଖ। ଧରିଦିଏ।
Happy birthday to you. Happy birthday to you.
ଆମର କେକ୍ ରେଡି ହେଇଗଲା। ଆମ ଝିଅ ତାର "Happy birthday to you, happy birthday", ସେ ତାର ସବୁ ଜାଣି ଦେଇଛି, ତୋରି ପାଇଁ କରାହେଇଛି ପା। ଆଣି ଖାଇଲାଣି ଆମେ ଦେବା। Happy birthday to you. ମୋର କେକ୍ ପ୍ରସ୍ତୁତ ହେଇଗଲା, କାଟିବା, କାଟି ଖାଇବା ନା। Happy birthday to you.
12ଟା ବେଳକୁ କାଟିବା।
Happy birthday to you.
Happy birthday to you.
ଆଜି
Happy birthday to you.
ସେଇଥିପାଇଁ ଆମେ କାଟିଦେଲେ।
Happy birthday to you, Sai.
Birthday to ଆମର ନାଁ ଲେଖା ହେଇନାହିଁ, ଆମେ ନିଜେ କରିକି କାଟିଦେଲୁ ମା ପୁଅ ଦି ଜଣ। ଏଇ କାଢିକି ମତେ ଖୋଇଦେନି ଟିକେ, ଖୋଇଦେନି ଟିକେ ଦେଖିଆ।
ମୁଁ ଆଗରେ ଖୋଇବି।
ଏଡ଼େ ବଡ଼ଟେ।
ହଁ।
ଖାଇ ଖାଇ ତମେ ଆଉ ବ୍ୟସ୍ତ, କେମିତି କଟା ହବ।
କେମିତି ଲାଗିଲା?
ଭଲ ହେଇଛି, ରଖିଦେ।
Bye bye.
ଖା। ତୁ ଆ ଖାଇବା। ନେ, କୁରକୁରିଆ। କେକ୍ ଲଗେଇନି ଦେଖିଲ ନା? କଣ ହେଇଛି ତମର? ଏକୁ କରିଦେଲି। କହି କହିକି ଲେଖ।
ଇ ପରେ କଣ ଏଟା? ଇ ପରେ?
କୋଉଟା? You ସେଠି CHRU, churches.
R.
ଲେଖା ହେଇଛି କଣ? ତୁ ଏଇଟା ଦେଖିକି ଲେଖୁନୁ, ଏଇଟା ଦେଖିକି ଲେଖ। CHURCHES, corals ହେଲା, ଖାଲି ES ଲାଗିବ ସେଠି।
ଦେଖିକି ଲେଖିଥିଲେ ତୋର ଭୁଲ ହେଇଯାଉଛି, ପଢି ପାରୁନୁ।
ଫୋନ ନମ୍ବରଟା ଜାଣିଛି।
ବେବିର ବେବିର ବେବି।
ବେବି।
ହଁ, ଲେଖି ପକା। ସ୍ପେଲିଂଟା ମନେ ରଖିବା ଦରକାର। ସାଇ କେକ୍ କାଟି ସାରି ପାଠ ବି ପଢ଼ିଲା। ରହୁଛୁ ଏବେ।